ସାଙ୍ଗମାନେ ନମସ୍କାର। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଚିକୁ ମିକୁ କେମିତି ଗାଡ଼ି ଚଲାଉଛନ୍ତି। ମିକୁ ତା ଗାଡ଼ିକି ବୁଲେଇ ପକେଇଦେଲା, ଆଉ ଚିକୁ ତା ଗାଡ଼ିକି କେମିତି ଚଲାଉଛି। ତ ଚିକୁର ହେଲା ଟ୍ରକ୍, ଚିକୁର ବଡ଼ ଗାଡ଼ି ନା ମିକୁର ବଡ଼ ଗାଡ଼ି କାହାର? ତ ଦେଖିପାରୁଥିବେ। ତ ଆପଣମାନେ ଯଦି ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚିକୁ ମିକୁକୁ କଲ୍ କରନ୍ତୁ। ତ ଚିକୁ ମିକୁ ପାଖରୁ ଗାଡ଼ି ଚଲେଇବା ଶିଖିବେ। ଦେଖୁଥିବେ, ସବୁଠାରୁ ଚିକୁ ଭଲ ଗାଡ଼ି ଚଲାଉଛି। ସମୟ 3ଟା ବାଜିଛି। ତ ତାଙ୍କ ମାମୁଁ ମାଇଁ ଶୋଇଛନ୍ତି, ତାଙ୍କ ଆଈ ବି ଶୋଇଛନ୍ତି, ଆଈ ଅଜା ସମସ୍ତେ ଶୋଇପଡ଼ିଛନ୍ତି। ତ ଚିକୁ ମିକୁ ତ ଶୋଇକି ଉଠିଲେ, 12ଟାରେ ଶୋଇଲେ, 2ଟା ଖଣ୍ଡେ ଉଠି ପଡ଼ିଲେଣି। ତ ଉଠି ଦୁଇ ଭାଇ ଦେଖୁଥିବେ କ'ଣ କରୁଛନ୍ତି। ତ ଗାଡ଼ି ଚଲାଉଛନ୍ତି ଦୁଇ ଜଣ ମିଶିକି। ଗାଡ଼ି ପଡ଼ିଯିବ, ପଡ଼ିଯିବ, ପୋଲ ତଳକୁ ପଡ଼ିଯିବ ବାବୁନୁ। ପଛକୁ ଆଣ, ପଛକୁ ଆଣ। ଆଉ ଚିକୁର ଗାଡ଼ି, ମିକୁର ଗାଡ଼ି ବାହାରିଲା। ମିକୁ ଗାଡ଼ି ଚଲେଇ ପାରୁନି, ପକେଇ ଦଉଛି। ତାହେଲେ ମିକୁ ଠିକ ଶିଖିନି। ତ ଆପଣମାନେ ଚିକୁକୁ କଲ୍ କରନ୍ତୁ, ଚିକୁ ଭଲ ଭାବରେ ଗାଡ଼ି ଆପଣମାନଙ୍କୁ ଶିଖେଇଦେବ। ତ ମିକୁ ଭଲ ଶିଖି ନାହିଁ, ଦେଖିବା ତ ତା ଗାଡ଼ି ଚଲଉ ଚଲଉ ପଡ଼ିଯାଉଛି। ବୁମ୍ ବୁମ୍। ମାଇଁ ରୁମକୁ ନେଇକି ଗଲାରି ଗାଡ଼ି। ଗରମ ହେଉଛି, ତ ଦି ଜଣ ଗାଧେଇ ପାଧେଇ ଖାଇକି ଶୋଇଥିଲେ। ତ ଶୋଇକି ଉଠିକି ଖେଳୁଛନ୍ତି। ତ ଏତେ ଯେଉଁ ଗରମ, ତାଙ୍କ ମାନେ ବେକରେ କ'ଣ ବାହାରି ପଡ଼ିଛି ବୋଲି ତାଙ୍କ ଆଈ ତାଙ୍କ ବେକରେ ପାଉଡ଼ର ପକେଇ ଦେଇଛନ୍ତି। ତ ଦି ଜଣ ବେକ ଦେଖ ପଡ଼ିଛି। ଡ୍ରେସ୍ ପିନ୍ଧି ନାହାନ୍ତି, ଗରମରେ ବାହାରି ପଡ଼ୁଛି ଦେହରେ ନା, ସେ ବି ପିନ୍ଧି ନାହାନ୍ତି। ତ ଘରେ ଖେଳୁଛନ୍ତି ବୋଲି ତାଙ୍କ ଆଈ ମନା କଲେ, ନାଇଁ ଥାଉ, ଖାଲି ଦେହ ହେଇଥାନ୍ତୁ। ତ ଜଞ୍ଜାକୁ ଗଡ଼େଇ ମାରୁଛି, ମରିଯିବ ବାବୁନୁ। ସେ ତାର ପଳେଇଗଲା, ହେତେ ସିଏ ପଳେଇଗଲା ଡରିକି। ଦେଖୁଛୁ, ଦେଖୁଛ, ତମେ ତାକୁ ଗୋଡ଼େଇଲେ ମାରିବ, ସେ ଡରିକି ଏମିତି ପଳେଇ ଯାଉଛି। ଦୌଡ଼ୁଛି। ଇସ୍ ଇସ୍ ଇସ୍, କାମୁଡ଼ି ଦବ। ମାରନି, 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 ପଳେଇ ଯାଉ, ପଳେଇ ଯାଅ। ହେଇ ତମ ଗାଡ଼ି ପଛକୁ ପଳେଇଗଲା। ହେ ମିକୁ ଆଗୁଆ ହେଇଗଲା, ତମେ ପଛୁଆ ହେଇଗଲ। ସେ ପଳେଇଗଲା, ସେ ପଳେଇ, ତମେ ଗାଡ଼ି ଚଲାଅ। ସେ ପଳେଇଗଲା, ଚିକୁ ପଳେଇଗଲା। ଚିକୁ ଆସ, ଗାଡ଼ି ଚଲେଇବ, ଆସ। ହେଇ ଧରିବ, ଆସ। ଏଇଠି, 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 ହେଇ ଚିକୁ, ହେଇ ଚାଲୁଛି। ହେ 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 ହେ, ଆସ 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 ଆସ। ହେ ହେ, ଗୋଟେ ଚାଲୁଛି, ଗୋଟେ ଚାଲୁଛି। ତାକୁ କହୁଛି ମୁଁ ଛେଚିକି ମାରିବି, ଯେତେବେଳେ କାମୁଡ଼ି ଦଉଛି ନା ସେତେବେଳେ କାନ୍ଦୁଛି। ଦେଖିପାରୁଥିବେ ମିକୁ ଯେମିତି ଗାଡ଼ିକି ବୁଲେଇ ପକେଇ ଦେଇଛି। କ'ଣ ହେଲା? କହିଲା ଭାଇ ଚଲଉନି, ମୁଁ କାହିଁ ଏକାଟିଆ ଚଲେଇବି? ନାଇଁ, ଏବେ ଗାଡ଼ି ତ ପୋଲ ତଳକୁ ଗଳି ପଇଲା। ମିକୁ ଜାଣି ଶୁଣି ପକେଇଦେଲା। ହେଇ ଚିକୁ ତାଙ୍କ ଗାଡ଼ି ନେଇକି ଆସିଲେ। କ'ଣ ଆଣିବି? ତମେ କାହିଁ ପକେଇ ଦଉଥିଲ ଯେ? ପକେଇ ଦିଏ, କହୁଛି ମାମା ଆଣ। ଏ କି ଖୁସି, କି ଖୁସି! ଚାଲ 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 ଚାଲ, ଗାଡ଼ି ଧରି ଚାଲ ଚାଲ। ଭାଇ ଚଲେଇବ ମାନେ ମୁଁ ଚଲେଇବି। ଭାଇ ତ ପକେଇ ଦେଇ ଗଲା ଗାଡ଼ି, ତ ସିଏ କାହିଁ ଚଲେଇବ? ସିଏ ବି ବୁଲେଇ ପକେଇଦେଲେ। ଆଉ ହେ ଦେ, ନାଇଁ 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 ନାଇଁ, ଏଇ ଦେ, ଭାଙ୍ଗିବ ପା। ମା ବାବା ମାରିବେ, କହିବେ ଗାଡ଼ି ଗୁଡ଼ା ଏମିତି ପକେଇ ଭାଙ୍ଗୁଛନ୍ତି ଦି ଭାଇ। ଦେଖ, ଆଉ ଜମା ଆଣିବିନି। ନାଇଁ, ଜମା ଆଣିବି କାହିଁକି? ଜମା ଆଣିବିନି ତ। ଆଉ ପଡ଼ିଥାଉ, ପଡ଼ିଥାଉ, ପଡ଼ୁ, ସେ ପଡ଼ୁ ପଡ଼ୁ। ଭାରି ଦୁଷ୍ଟ, ଭାରି ସାହସ, ପକେଇ ଦେଇକି କହୁଛି ମୋତେ ଆଣିକି ଦିଅ। ନା, ଦିଆହେବନି। ନାଇଁ, ଜମା ପକା ଦିଆହେବନି। ନାଇଁ ନାଇଁ, ଜମା ନୁହେଁ। ନା, ହେଇପାରିବନି। ତା ସାଙ୍ଗ ତା ସାଙ୍ଗେ ଲାଗିବ ଆଉ। ଓ, ତ ଦେଖୁଥିବେ, ତା ଗାଡ଼ିକି ବି ବୁଲେଇ ପକେଇଦେଲା। କଣ ହେଲା? ପକେଇଦେଲା। କଣ ହେଲା? ଆ ନାଇଁ, ଆଉ ଜମା କଥା କହିଲା। ଦେଖୁଥିବେ, ସେ ସବୁ ଜିନିଷ କହୁଛି ବୁଲେଇ ପକେଇଦେବି। ଛଡ଼ା ଛଡ଼ି ହେଲେ ଆଉ। ହଁ, ମା ମାଡ଼। ଭାଇ ଭାଇ ଭାଇ, ଇଏ ମିକୁ ବା ଭାଇ ଜଣେ। ତ ଗାଡ଼ି ଦେଖୁଥିବେ, ବୁଲେଇ ବାଲେଇ ତ ପକେଇଦେଲେ। ତ ତାଙ୍କର ଚାଲିଲା ଦି ଜଣ ମାଡ଼ଗୋଳ। ମିକୁ ମିକୁ ତାକୁ ମାରିବ, ଚିକୁ ବାପାକୁ ପଳେଇ ଆସିବ। ମିକୁ ସାଙ୍ଗେ ଜମା ପାରିବନି ନା, ସେଇପାଇଁ। କଣ କଣ ତମେ ଆଣିବ ଯା, ତମେ ଆଣିବ ଯା, ଭାଇକି ଡାକିବ ଯା। ତମେ ପକେଇଛ, ଆସ ଆଣିବ, ମାମା ଡାକୁଛି, ଯା। ଏ ଦୁଷ୍ଟ ହେଲା। ଏଇ ସବୁ ଜିନିଷ ଅନାନି, କଣ ହଉଛି କଣ? ତାକୁ ଦେଖ, ତା ବୁଢା ଲୋକ ହେଇଗଲାଣି। ଚିକୁ ବୁଢା ଲୋକ ହେଇଛି। ମା, ମାଇଁ ଶୋଇଛି, ଆଈ ଶୋଇଛି, ବାଡେଇବେ ଆସିକି। ଗାଡି ଚଲେଇବା ସଇଲା, ଏବେ କଣ ଷ୍ଟାର୍ଟ ହେଇଗଲା ପିଠା କରିକା ଆଉ ନନ୍ଦା ଆଣିକି ଖେଳିବେ, ଖେଳିଲେଣି। ମାମୁଁ ଯେତେବେଳେ ଆସିକି ବାଡେଇବ ଜାଣିବେ ନା ଆଉ। ମାଇଁ ମାମୁଁ ଯେତେବେଳେ ସବୁ ଆଜି ଭାଙ୍ଗିବେ ଆଉ। ଆଉ ରୋଷେଇ କରୁଛି, ଆଉ ମିକୁ ରୋଷେଇ କରୁଛି। କଣ କରୁଛ? କେତେ ଦୁଷ୍ଟ ଦି ଜଣ, କଣ କରୁଛନ୍ତି? ବାଜା ବଜେଇଲେ ଆଉ। ଖରାବେଳେ ସମସ୍ତେ ଶୋଇଛନ୍ତି, ହେଲେ ଦି ଭାଇକି ନିଦ ନାହିଁ। କ'ଣ ଅଧଘଣ୍ଟା ଖଣ୍ଡ ଶୋଇଲେ, ଉଠିକି କ'ଣ କରୁଛନ୍ତି? ଗଲା ତା ମାଇଁକି ଡାକେ, କ ଭାଇ ଦୁଷ୍ଟ ହଉଛି। ମିକ ମିଆଉ ଆଇଲା, ମିଆଉ। ମିଆଉ ମିଆଉ ମିଆଉ। ନେଇକି ରଖିଦିଅ, ରଖିଦିଅ, ମାଇଁ ଉଠିଲେ ମାରିବେ। କେମିତି ଠିଆ ହେଇଛି? ପୋକ ପୋକ ଆଇବ, ପୋକ ଆଇବ, ପଳେଇଆ ବାବନୁ, ପୋକ ଆଇବ, ପଳେଇଆ ପଳେଇଆ ବାବନୁ। ଯା, ମିଆଉ ଆସୁ, ସେ ଘରକୁ ଯା, ମିଆଉ ଆସିବ। ଆଇ ଶୋଇଛି, ଆ ମାରିବ, ଯା। ଆଉ ଗୋଟେ ବାଜା ବଜେଇଲା। ଏଇ ତ ମାଇଁ, ମାଇଁ ଉଠିଲା, ମାଇଁ ଉଠିଲା, ଆଇଲେ ଆଇଲେ, ମାଇଁ ଉଠିଲେ ମାଡ଼। ଦେଖିବ ସେ ମାଇଁ ଉଠିକି ଆସି ଦି ଜଣଙ୍କୁ ମାଡ଼, ଏ ଦି ଜଣଙ୍କୁ ମାଡ଼ ହେଲା। ତ ତାଙ୍କ ମାଇଁ ଦେଖିପାରୁଥିବେ, ମୁଁ କହୁଥିଲି ତ ଦି ଜଣ ଏତେ ଜୋର ବାଡ଼ଉଛନ୍ତି, ତାଙ୍କ ମାଇଁ ନିହାତି ଉଠିବେ। ତ ଉଠିକି ଆସି ଚିକୁ ମିକୁ ଏ ତ ମାଇଁ କହିଲେ ଶୋଇ ଦଉନାହାନ୍ତି, ନିଜେ ତ ଶୋଉନାହାନ୍ତି କି ମତେ ବି ଶୋଇ ଦଉନାହାନ୍ତି। ଯାଇକି ତାଙ୍କ ଫ୍ରିଜ୍ ବାଡ଼େଇଲାଣି ସେ ଘରକୁ ଯାଇକି। ତ ଚିକୁ ତ ଯଦି ଗାଳି କରିବ ଶୁଣିବ, ତ ମିକୁ ଜମା ଶୁଣିବନି। ଆଜି ଗୋଟେ ଏମିତି ହେଇଛି ନା, ତାଙ୍କ ମାଇଁ ମିକୁକୁ ଉପରେ ରାଗିଛି ନା, ମିକୁକୁ ସମ୍ଭାଳୁ ସମ୍ଭାଳୁ ତାଙ୍କ ମାଇଁ ଆଜି ଖଟରୁ ଗଳି ପଡ଼ିଛନ୍ତି। ତ ସେଇ ମାଇଁ କହୁଛି, ମୁଁ ତୋ ପାଇଁ ପଇଲି ଖଟରୁ। ନାଇଁ, ଖାଇନାହାନ୍ତି। କେତେ ସାହସ ଓହ୍ଲଉଛି ଦେଖୁଛ? ବାଡ଼ି ଆଣ, ବାଡ଼େଇବା ପକେଇ ଦେଇକି ଗାଡ଼ିକି ଓହ୍ଲଉଛି ତଳୁ କେମିତି। କାହିଁ କାହିଁକି କାହିଁକି କାହିଁ ପକଉଥିଲ? କାହିଁ ପକଉଥିଲ? ତମେ ପକେଇନା, ଭାଇ ପକେଇଛି। ନାଇଁ, ଏ ଦୁଷ୍ଟ ଭାଇଟା ବା। ତାଙ୍କ ମାମୁଁ, ତା ମାମୁଁ ତାକୁ ବାଡ଼ଉଛି, ପଳେଇ ସେ ଘରୁ। ଇ ଗଗ ଗଗ ଗଗ, କଣ କଣ ସେ କଣ ସେ? ଆଙ୍କ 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 ଆ ଆ ଆ ଆ ଆ ଆ ଆ। ତାଙ୍କ ମାଇଁ କହିଲେ ବି ପୁରା ଝିଅ ପିଲାକୁ ଆଗେ ଦେଖାଯାଉଛି। ଆଉ ଝିଅ ପିଲାକୁ ଆଗେ ତ ମାଇଁ ତାକୁ ମୁଣ୍ଡ ବାନ୍ଧି ଦେଇଛନ୍ତି, ଟିକିଲି ଲଗେଇ ଦେଇଛନ୍ତି, ଝିଅ ପିଲା ହେବନି।
ତ ଫ୍ରେଣ୍ଡସ୍, ଦେଖୁଥିଲେ ଚିକୁ ମିକୁ କେମିତି ତାଙ୍କ ଖେଳନା ଗାଡ଼ିରେ ଖେଳୁଛନ୍ତି। ମିକୁ ଆଣିକି ପ୍ରଥମେ ତା ଗାଡ଼ିକୁ ଫୋପାଡ଼ି ଦେଲା, ତାପରେ ଚିକୁର ଗାଡ଼ିକୁ ବି ଆଣିକି ଫୋପାଡ଼ି ଦେଲା। ତ ଦେଖିକି ବହୁତ ହସ ଲାଗୁଥିଲା, ଆପଣମାନଙ୍କୁ ବି ହସ ଲାଗୁଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିଦେବେ ଆଉ ଲାଇକ୍ ମଧ୍ୟ ବି କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଚିକୁ ମିକୁଙ୍କର ସବୁଦିନ ଭଳି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।